ବହୁତ ଜଲ୍ଦି ମୋ ବାବା, ମୋ ଆଶ୍ରମ, ମୋ ବାପା ମାମା ସମସ୍ତେ ମିଳିଯିବେ।
ତମେ ଯେତେବେଳେ ପ୍ରୋବ୍ଲେମରେ ପଡ଼, ଏମିତି କୁହ ନା, "ହେ ମମି, ମୋତେ ବଞ୍ଚେଇ ଦିଅ, ହେ ମମି, ମୋତେ ରକ୍ଷା କର।" ଏଜ୍ ଅଲୱେଜ୍ ମମି ତ ଆସିପାରିଲେନି, ସେଥିପାଇଁ ମୁଁ ପଳେଇ ଆସିଲି।
English medium?
Correct, ମୁଁ ଇଂଲିଶ ମିଡ଼ିୟମ୍।
ତମେ ଏଠି କ'ଣ ପାଇଁ ଆସିଛ?
ମୁଁ ଚୁଟି କାଟିବା ପାଇଁ ଆସିଥିଲି। ଆଜ୍ ଅଲୱେଜ୍ ତମକୁ ବଞ୍ଚେଇବା ପାଇଁ ହିଁ ଆସିଛି, କାହିଁକି ନା
କାହିଁକି ନା ତମେ ମୋ ପାଇଁ ଆଜି ଚିନ୍ତା କରୁଥିଲ।
ମୁଁ ତମ ପାଇଁ ନୁହଁ, ମୋ ନିଜ ପାଇଁ ଚିନ୍ତା କରୁଛି, କାହିଁକି ନା ତମକୁ ଏଠି ଯଦି କିଏ ଦେଖିଦେଇଥାନ୍ତା, ମୋ ନାଁଟା ଆଗ ଖରାପ ହେଇଯାଇଥାନ୍ତା।
ହଉ, ତାହେଲେ ନା ନ ଖରାପ କରି ଏଠୁ ତମେ ଚାଲିଯାଅ, ମୁଁ ଏକା ହ୍ୟାଣ୍ଡେଲ୍ କରିଦେବି।
ହଁ, ସବୁ କରିଦେବ ତମେ ଏକୁଟିଆ। ଏଠି ଯଦି ପଡ଼ିଥାନ୍ତ, ତମ ହାତ ଗୋଡ଼ ଭାଙ୍ଗିକି ତଳେ ପଡ଼ିଥାନ୍ତ। ଏମିତିରେ ତ ତମ ସହିତ ଆସି ମୁଁ ଆଇନ କାନୁନ ନିୟମ ଭାଙ୍ଗି ସାରିଲିଣି। ଆଚ୍ଛା ଚାଲ, ଯେଉଁ କାମ ପାଇଁ ଆସିଥିଲେ ସେ କାମ ସାରିଦେଇକି ଜଲ୍ଦି ଏଠୁ ପଳେଇବା।
କ'ଣ ମୋତେ ଏମିତି କୋଳରେ ଧରି କାମ କରିବ?
ଓ, ସରି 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 ସରି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।